ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ପୁଣି ଆଜି ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଏକ ରେସିପିର ଭିଡ଼ିଓ ନେଇକି। ଷ୍ଟ୍ରିଟ୍ ସାଇଡ଼୍ର ଚାଉମିନ୍ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆଜି ଆମେ ଷ୍ଟ୍ରିଟ୍ ସାଇଡ଼୍ର ଚାଉମିନ୍ କେମିତି ବନାନ୍ତି, ପୁରା ଟ୍ରିକ୍ ଆଉ ଟିପ୍ସ ମୁଁ ଆପଣମାନଙ୍କୁ ବତେଇବି। ପୁରା ସେଇଭଳି ଟେଷ୍ଟ ଆଉ ସେଇଭଳି ଲୁକ୍ସ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର କରିନେବେ ଆଉ ମୋ ଚ୍ୟାନେଲରେ ଯଦି ନୂଆ ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ତାର ରେସିପି ଦେଖିନେବା। ଏଠି ଗୋଟେ ଓସାରିଆ ଜାଗାରେ ପାଣି ଅଲରେଡ଼ି ଫୁଟେଇ ନେଇଥିଲି। ଆମେ ଯେତେବେଳେ ଚାଉମିନ୍ ବସେଇବା, ସେତେବେଳେ ପାଣିଟାକୁ ଅଲରେଡ଼ି ଫୁଟେଇ ନେବା, ତାପରେ ସେଥିରେ ଚାଉମିନ୍ ପକାଇବା। ଆଉ ଓସାରିଆ ଜାଗାରେ ପକାଇବା ଯଦି, ଆମ ନୁଡ଼ୁଲ୍ସ ଗୁଡ଼ା ଜମା ଭାଙ୍ଗିବନି। ଆମେ ଭାଙ୍ଗିକି ଦେବାନି। ନୁଡ଼ୁଲ୍ସ ଲମ୍ବା ଲମ୍ବା ଥିଲେ ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ତ ମୁଁ ଏଠି ଯେତେବେଳେ ଆମେ ପାଣିରେ ପକାଇବା, ସେଟା ନରମ ହେଇଗଲା ପରେ ସିଏ ଆପେ ସେଠି ଭେଦିଯିବ। ତାପରେ ଏଠି ମୁଁ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ସେଠି ଲୁଣ କି ତେଲ ତ କିଛି ଦେବା ଆବଶ୍ୟକ ନାହିଁ। ଏଠି ଦେଖନ୍ତୁ, ଫୁଟି ଯାଇଛି। ଆମେ ପୁରା କୁକ୍ କରିବାନି, 70% କୁକ୍ କରିବା। 70-80% କୁକ୍ କଲା ପରେ ତାକୁ ଓହ୍ଲେଇ ନେବା। ଆମେ ଆଉ ଗୋଟେ ଜାଗାକୁ ଢାଳି ନେବା। ଏମିତି ଗୋଟେ ଜାଲିରେ ଆମେ ତାକୁ ଛାଣି ନେବା। ପାଣିଟା ଯେମିତିକି ସାଙ୍ଗେ ସାଙ୍ଗେ ଡ୍ରେନ୍ ହେଇଯିବ। ଯଦି ସେ ଗରମ ପାଣିରେ ରହିବ, ତାହେଲେ ସେ ଓଭର କୁକ୍ ହେଇଯିବ। ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ତାକୁ ଛାଣି ନେଇଯିବା। ଛାଣି ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ତାକୁ ଥଣ୍ଡା ପାଣିରେ ଧୋଇ ନେବା। ଥଣ୍ଡା ପାଣିରେ ଧୋଇଦେଲେ ସେ ଆଉ ଚିପକିକି ଜମା ଲାଗିକି ରହିବନି ଆଉ ଗୋଟା ଗୋଟା ହେଇକି ରହିବ କି ଭାଙ୍ଗିବନି। ତାପରେ ଏଠି ଧୋଇ ସାରିଲା ପରେ ଆମେ ଗୋଟେ ଓସାରିଆ ଜାଗାରେ ତାକୁ ପୁରା ବିଛେଇକି ଏମିତି ରଖିନେବା। ପୁରା ଚାରିଆଡ଼େ ଫେଲେଇ ଦେଇକି ବିଛେଇକି ରଖିନେବା। ଏମିତି ତାକୁ ପୁରା ଭଲସେ ଫେଲେଇକି ତାକୁ କିଛି ସମୟ ପାଇଁ ଫ୍ୟାନ୍ରେ ଶୁଖେଇ ନେବା। ଫ୍ୟାନ୍ରେ ଶୁଖେଇ ନେଲେ ଆଉ ସେ ଚିପକିବନି। ଏମିତି ଛୋଟ ଛୋଟ ଟ୍ରିକ୍ସ ଆପ୍ଲାଏ କରିଥାନ୍ତେ ଷ୍ଟ୍ରିଟ୍ ସାଇଡ଼୍ର। ତାପରେ ଆମେ ତାକୁ ଫ୍ୟାନ୍ ତଳେ କିଛି ସମୟ ଛାଡ଼ିଦେବା ସେମିତି। ତାପରେ ଏଠି ଆମେ ଭେଜିଟେବୁଲ୍ ସେଇ ସମୟ ଭିତରେ ଭେଜିଟେବୁଲ୍ ବି କାଟି ନେବା। ଏଠି ମୁଁ ଭେଜିଟେବୁଲ୍ରେ ବନ୍ଧାକୋବି ନେଇଛି, ଗାଜର ନେଇଛି ଆଉ କ୍ୟାପ୍ସିକମ୍ ନେଇଛି। ବନ୍ଧାକୋବି କାଟିଲା ବେଳେ ଆମେ ତା ମୁଣ୍ଡିରୁ କାଟିବାନି, ସବୁବେଳେ ସାଇଡ଼ରୁ କାଟିବା। ତା ମୁଣ୍ଡିଟା ଆସିଥିଲେ ଜମା ବି ଭଲ ଲାଗିନଥାଏ। ମୁଣ୍ଡି କାଟିବାନି ଆଉ ଆମର ତାର ମଝି ପାର୍ଟଟାକୁ ବି ଆମେ ବାହାର କରିନେବା। ଏମିତି ମଝି ପାର୍ଟଟା ବାହାର କରିନେବା। ଆମେ ସାଇଡ଼୍ ପାର୍ଟ ଗୁଡ଼ା ଦେଲେ ତାର ଲାଛା ବେଶୀ ବାହାରିଥାଏ। ତ ଆମେ ମଝିଟା ବାହାର କରିସାରିଲା ପରେ ତାକୁ ଏମିତି ମୋଡ଼ିକି ଧରିବା, ଯେମିତିକି ତାର ଲାଛା ଗୁଡ଼ା ବହୁତ ସୁବିଧାରେ ବାହାରି ପାରିବ। ତାପରେ ଏଠି ଦେଖନ୍ତୁ, ମୁଁ ପୁରା ସରୁ ସରୁ କରିକି କାଟି ନେଇଛି ବନ୍ଧାକୋବିକୁ। ଆମେ ଗାଜରକୁ ବି ସେଇଭଳିଆ ସରୁ ସରୁ କରିକି କାଟି ନେବା। ଗାଜର ବି ମୁଁ ସରୁ ସରୁ କରିକି କାଟି ନେଇଛି। ସରୁ ସରୁ ଲମ୍ବା ଲମ୍ବା କାଟିଲେ ଦେଖିବା ପାଇଁ ବି ସୁନ୍ଦର ଲାଗିଥାଏ। ତାପରେ ଆମେ କ୍ୟାପ୍ସିକମ୍କୁ ବି ସେଇଭଳି ଲମ୍ବା ଲମ୍ବା କରିକି କାଟି ନେବା। କ୍ୟାପ୍ସିକମ୍ ବି ମୁଁ ଲମ୍ବା ଲମ୍ବା କରିକି କାଟି ନେଇଛି। ଆଉ ତାପରେ ଆମେ ପିଆଜକୁ ବି ସେଇଭଳିଆ ଲମ୍ବା ଲମ୍ବା କରିକି କାଟି ନେବା। ଆମେ ପିଆଜର ସେ ମଝି ଅଂଶଟାକୁ ଏଇଭଳିଆ ବାହାର କରି ନେବା। ତାପରେ ତାକୁ ଆମେ ସରୁ ସରୁ କରିକି କାଟି ନେବା ପିଆଜକୁ ବି। ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ଏଠି ଚପ୍ କରି ନେଇଛି। ତାପରେ ସେଥିରେ କିଛି ସସ୍ ଆଡ଼୍ କରିବି। ମୁଁ ଏଠି chilli sauce, tomato sauce, soya sauce ଆଉ ଭିନେଗାର ନେଇଯାଇଛି। ତାପରେ ସେଇ ଭିତରେ ଏଇଟା ଶୁଖିଯାଇଛି ଦେଖନ୍ତୁ। ଆମେ ଶୁଖି ସାରିଲା ପରେ ସେଥିରେ ତେଲ ମାରିଦେବା। ଏମିତି ତେଲ ମାରିଦେଲେ ଚାଉମିନଟା ଜମା ବି ଚିପକି ନଥାଏ। ଆଉ ଗୋଟେ ଜିନିଷ ହେଉଛି, ୟାକୁ ଆମେ ଯଦି ସବୁ ବି ୟୁଜ୍ ନ କଲେ, ତାହେଲେ 3-4 ଦିନ ଯାଏ ଆମେ ତାକୁ ଷ୍ଟୋର୍ କରିକି ବି ରଖିପାରିବା, ସେ ଜମା ବି ଚିପକିବନି। ତାପରେ ଏଠି ଗୋଟେ ମୁଁ କଡ଼େଇ ଗରମ କରି ନେଇଛି। ମୋର ଏଠି ସିଲଭର କଡ଼େଇ ଅଛି। ଯଦି ଲୁହା କଡ଼େଇ ଥିବେ ନ ଥିବ ନେବେ, ନହେଲେ ଯେଉଁଥିରେ ଚାଉମିନ ବନା ହୁଏ ସେଥିରେ ନେଲେ ବି ବହୁତ ଭଲ। ମୋ ପାଖରେ ସେସବୁ ନାହିଁ, ତ ମୁଁ ଗୋଟେ ଏଠି ସିଲଭର କଡ଼େଇ ନେଇଯାଇଛି। ଆଉ ଯେଉଁ କଡ଼େଇଟା ବି ନେବ, ଗୋଟେ ମୋଟା କଡ଼େଇ ନେଲେ ବହୁତ ଭଲ ହେଇଥାଏ। ତ ଏଠି ମୁଁ ରସୁଣ ଆଉ କଞ୍ଚା ଲଙ୍କାକୁ ଫାଷ୍ଟ ପକାଇ ଦେଇଛି। ଗୋଟେ ମିନିଟ୍ ପରେ ସାଙ୍ଗେ ସାଙ୍ଗେ ଆମେ ପିଆଜକୁ ବି ସେଇଥିରେ ପକାଇବା। ପିଆଜକୁ ବି ଗୋଟେ ମିନିଟ୍ ଭାଜିବା, ବେଶୀ ଭାଜିବାନି, ନହେଲେ ତା'ର କ୍ରଞ୍ଚିନେସ୍ଟା କମିଯାଇଥାଏ। ତ ସେଇଥିରେ ଗାଜର ଆଉ ବନ୍ଧାକୋବିକୁ ଆମେ ପକାଇ ନେବା। କ୍ୟାପ୍ସିକମ୍କୁ ସେତିକି ବେଳେ ପକାଇବାନି। ଗାଜର ଆଉ ବନ୍ଧାକୋବିକୁ ପକାଇବା ପରେ କିଛି ସମୟ ଗଲା ପରେ ପୁଣି ଆମେ କ୍ୟାପ୍ସିକମ୍କୁ ପକାଇବା। ଗାଜର ଆଉ ବନ୍ଧାକୋବି ସିଝିବା ପାଇଁ କିଛି ସମୟ ଲାଗିଥାଏ, ତ ସେଥିରେ ଆମେ ଲୁଣ ପକାଇଦେବା। ଟିକେ ସହିଗଲା ପରେ ଆମେ କ୍ୟାପ୍ସିକମ୍କୁ ପକାଇବା। ଲୁଣ ପକାଇଦେଲେ ସେ ଟିକେ ସିଝିଯିବ ଶୀଘ୍ର। ତାପରେ ଆମେ କ୍ୟାପ୍ସିକମ୍କୁ ଏଠି ପକାଇ ନେବା। କ୍ୟାପ୍ସିକମ୍କୁ ପକାଇକି ଅଳ୍ପ ସମୟ ଚଲେଇଲା ପରେ ଆମେ ଚାଉମିନକୁ ପକାଇବା। କ୍ୟାପ୍ସିକମ୍ର କ୍ରଞ୍ଚିନେସ୍ଟା ବି ଥିଲେ ବହୁତ ଭଲ ଲାଗିଥାଏ। ତ କ୍ୟାପ୍ସିକମ୍କୁ ବି ବେଶୀ ସିଝେଇବାନି। କ୍ୟାପ୍ସିକମ୍ ପକାଇଲା ପରେ ଏଠି ଦେଖନ୍ତୁ, ମୁଁ ଚାଉମିନ୍ ବି ପକାଇ ନେଉଛି। ଆଉ କେତେ ମୋର ପୁରା ଲମ୍ବା ଲମ୍ବା ଏଠି ଚାଉମିନ୍ ସବୁ ରହିଛି, ଜମା ବି ଭାଙ୍ଗିନି, ବହୁତ ସୁନ୍ଦର ହେଇଛି। ତାପରେ ଆମେ ସେଥିରେ ସସ୍କୁ ସବୁ ପକାଇ ନେବା। ଏଠି ମୁଁ ଟମାଟୋ ସସ୍ ନେଇଛି, ଚିଲି ସସ୍ ବି ନେଇଯିବା। ହଁ, ଆଉ ଗୋଟେ ଜିନିଷ ଏଠି ମନେ ରଖିବେ କି ଆମେ ଯେତେବେଳେ ସସ୍ ପକାଇବା, ଜମା ବି ବେଶୀ ପକାଇବାନି। ଯଦି କାହାର ଅଧିକ ସସ୍ ଦରକାର ହୁଏ, ସେ ପକାଇକି ଖାଇପାରିବେ, ନହେଲେ ବେଶୀ ସସ୍ ଜମା ବି ପକାଇବାନି। ଯେତିକି କ୍ୱାଣ୍ଟିଟି, ତାଠୁ ନିହାତି କମ୍ ସସ୍ ଦେଇଥିବା। ତାପରେ ଏଠି ଆମେ ଭିନେଗାର ନେଇଯିବା ଆଉ ସୋୟା ସସ୍ ବି ମୁଁ ଏଠି ନେଇଛି। ତାପରେ ସେଥିରେ ଏଠି ବ୍ଲାକ୍ ପେପର୍ ନେଇଯିବା। ଚାଇନିଜ୍ ଆଇଟମ୍ରେ ତ ପେପର୍ ବିନା ହେବନି, ଆପଣମାନେ ଜାଣିଥିବେ। ତ ଏଠି ମୁଁ ବ୍ଲାକ୍ ପେପର୍ ବି ନେଇଯାଇଛି। ଷ୍ଟ୍ରିଟ୍ର ସବୁଠୁ ବଡ଼ ସିକ୍ରେଟ୍ ହେଉଛି ସେମାନେ ଫୁଡ଼୍ କଲର୍ ନେଇଥାନ୍ତି। ତ ମୁଁ ଏଠି ଅଳ୍ପ ଫୁଡ଼୍ କଲର୍ ଆଉ କିଛି କାଶ୍ମୀରୀ ରେଡ଼୍ ଚିଲି ମିଶେଇକି ପକେଇଥିଲି। ଦେଖିବା ପାଇଁ ବି, ଷ୍ଟ୍ରିଟ୍ ସାଇଡ଼୍ର ଚାଉମିନ୍ ଖାଇବା ପାଇଁ ବି ଯେତିକି ଟେଷ୍ଟି ଲାଗିଥାଏ, ଦେଖିବା ପାଇଁ ବି ସେତିକି ସୁନ୍ଦର ଲାଗିଥାଏ। ସେଥିପାଇଁ ମୁଁ ବି ଏଠି କିଛି କଲର୍ ଆଡ଼୍ କରିଥିଲି। ତ କଲର୍ ନେଇଗଲେ ଏମିତି ସୁନ୍ଦର ଦେଖାଯାଇଥାଏ, ସେଥିପାଇଁ ମୁଁ କଲର୍ ନେଇଯାଇଛି। ତାପରେ ଆମେ ତାକୁ ଭଲସେ ମିଶାଇବା। ଆମେ ସବୁବେଳେ ଏମିତି ଦୁଇଟା ଖୁସୁଣି ହେଉ କି ଦୁଇଟା ଡଙ୍କି ଧରିକି ତାକୁ ମିଶାଇବା। ଯଦି ଆପଣମାନଙ୍କ ପାଖରେ ଏମିତି ଚିମଟା ବି ଥିବ, ତାହେଲେ ଚିମଟାରେ ବି ଆପଣମାନେ ତାକୁ ଚଲେଇ ପାରିବେ। ଚିମଟାରେ ଚଲେଇଲେ ଭାଙ୍ଗି ନଥାଏ। ତାପରେ ମୁଁ ଏଠି କିଛି ଅଜିନାମୋଟୋ ଆଡ଼୍ କରିଛି। ଚାଇନିଜ୍ ଆଇଟମ୍ରେ ଅଜିନାମୋଟୋ ଦେଲେ ତା'ର ଟେଷ୍ଟ ଆହୁରି ବେଶୀ ବଢ଼ିଯାଇଥାଏ। ଅଜିନାମୋଟୋ ଦେଇ ସାରିଲା ପରେ କିଛି ସମୟ ଚଲେଇଲା ପରେ ବର୍ତ୍ତମାନ ଦେଖନ୍ତୁ, ରେଡ଼ି ହେଇଯାଇଛି ମୋର ଷ୍ଟ୍ରିଟ୍ ସାଇଡ଼୍ର ଚାଉମିନ୍ ଭଳି। ୟାର ଟେଷ୍ଟ ପୁରା ବହୁତ ସୁନ୍ଦର ଆସିଥାଏ ଆଉ ପୁରା ଷ୍ଟ୍ରିଟ୍ ସାଇଡ଼୍ର ଆମେ ଚାଉମିନ୍ ଯେମିତି ଖାଇଥାନ୍ତି, ସେଇଭଳି ହିଁ ୟାର ଟେଷ୍ଟ ଆସିଥାଏ। ଆଉ ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମୁଁ ଆଜି ଯେଉଁ ଯେଉଁ ପ୍ରୋସେସ୍ରେ ବନେଇଲି, ଆପଣମାନେ ବି ଠିକ୍ ସେଇ ସେଇ ପ୍ରୋସେସ୍ରେ ବନାନ୍ତୁ। ଆପଣମାନଙ୍କୁ ବି ଆଉ ଷ୍ଟ୍ରିଟ୍ ସାଇଡ଼୍କୁ ଚାଉମିନ୍ ଖାଇବା ପାଇଁ ଯିବାକୁ ପଡ଼ିବନି, ଘରେ ହିଁ ତା'ର ଟେଷ୍ଟ ପାଇଯିବେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିହାତି ଜଣାଇବେ ଆଉ ଲାଇକ୍, ସେୟାର କରିନେବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। Thank you.